ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ଥମ୍ବନେଲ୍ ଦେଖି ଆପଣମାନେ ଜାଣିଯାଇଥିବେ, ଯେଉଁମାନଙ୍କର ଏଇ ପ୍ରୋବ୍ଲେମ୍ ହେଉଛି, ତ ସେଇମାନେ ଖାସ୍ କରିକି ଆଜି ମୋ ସାମ୍ନାରେ ବସିଛନ୍ତି ବା ମୋବାଇଲ ଟିକେ ଖୋଲିକି ବସିଛନ୍ତି। ତ ମୁଁ ଆଜି ଆପଣମାନଙ୍କ ପାଇଁକି ସତରେ ବହୁତ ବଢ଼ିଆ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍ ନେଇକି ଆସିଛି, ଯେଉଁଟାକି ମେସେଜ୍ ତ ନୁହଁ, ବଟ୍ ଗୋଟେ ପ୍ରଡ଼କ୍ଟ ଯେଉଁଟାକି ମୁଁ ବି ସାଟିସ୍ଫାଏଡ଼୍ ଅଛି, ଆପଣମାନଙ୍କ ପାଇଁ ବି ନେଇକି ଆସିଛି। ଆଉ ଏଇଟା ବହୁତ ହି ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଏବେ ଶୀତ ଦିନ ଆସିଗଲାଣି, ମାନେ ୱିଣ୍ଟର ସିଜନ୍, ତ ବହୁତ ହେୟାର ଫଲ୍ ହେଉଛି ଆଜ୍ଞା। ମୋର ମାନେ ଶୀତ ଦିନ ଷ୍ଟାର୍ଟ ହେବା ପୂର୍ବରୁ ହିଁ ମୋର ଆରମ୍ଭ ହେଇଯାଇଥାଏ। ତ ମୁଁ ଦେଖେଇ ବି ପାରିବି ଆପଣମାନଙ୍କୁ ମୋର କେତେବେଳେ ଚୁଟି ଉପୁଡ଼େ। କିନ୍ତୁ ଏବିକା କାହିଁକି ଏବେ ନାହିଁ, ଗୋଟେ ଚୁଟି ଉପୁଡ଼ିଛି। ଓ ହେଇ ଦେଖାଯାଉଛି ଆପଣମାନଙ୍କୁ? ମୋର ତ ବ୍ରାଉନ୍ ବ୍ରାଉନ୍ ମାଟିଆ ମାଟିଆ ଚୁଟି ନା, ଆପଣ ଦେଖାଯାଉଥିବ, ଗୋଟେ ଉପୁଡ଼ିଛି। ନହେଲେ ମୁଁ ଏମିତି କରିଦେବି, ମାନେ ମୋତେ ଏତେ ଖଣ୍ଡେ ଚୁଟି ଉପୁଡ଼ିକି ପଳେଇ ଆସିବ। ତ ବହୁତ ହି ମୋର ପ୍ରୋବ୍ଲେମ୍ ହେଉଥିଲା। ମୋତେ ଭଲ ବି ଲାଗେନି ଜମାରୁ। ଚୁଟି ଉପୁଡ଼ିଲେ କାହାରିକି ବି ଭଲ ଲାଗୁନଥିବ, ଖାଲି ମୋତେ ନାହିଁ। ମୋତେ ଲାଗିବ କି ମୋର ହେୟାର ଷ୍ଟାଇଲ୍ ବି ଆଉ ମୁଁ କରିପାରିବିନି ଭଲସେ, କାହିଁକିନା ମୁଁ ପାର୍ଲର ଫାର୍ଲରରେ ଯାଇକି ତ ହେୟାର ଷ୍ଟାଇଲ୍ କରେନି, ଘରେ ହିଁ କରେ। ଆଉ ଟିକେ ଗହବା ରହିଲେ ଚୁଟିଟା ଏମିତି କରିକି ମୁଁ ପଫ୍ କରିଦିଏ, ମୋର ହେଇଯାଏ। ମଝିରେ କ'ଣ ହେଲା କି ପୁରା ଚମ୍ପୁ ହେଇଯାଇଥିଲି ମୁଁ। ମୁଁ କହିଲି ଏତେ ହେୟାର ଫଲ୍ ହେଲାଣି, ଆଉ ବୋଧେ ରହିବନି କିଛି, ଦୁଇ ଚାରିଟା ଆଉ ଥିବ, କ'ଣ କରିବି? ଡକ୍ଟର ଫକ୍ଟରଙ୍କ ପାଖରେ ବି ଯାଇ ଟ୍ରିଟମେଣ୍ଟ ହେବାକୁ ପଡ଼ିବ, ମୋତେ ଏମିତି ଲାଗିଲା। ମୁଁ ମଝିରେ ବସିକିରି ଇଣ୍ଟରନେଟ୍ରେ ବସିକି ସର୍ଚ୍ଚ କଲି ଯେ କ'ଣ ପାଇଁ ହେଉଛି, କ'ଣ ଅସୁବିଧା ହେଲା। ମୋର ଯେତେବେଳେ ଅସୁବିଧା ହୁଏ, ମୁଁ ଆଇରନ୍ ଆଉ କ୍ୟାଲସିୟମ୍ ଟ୍ୟାବଲେଟ୍ ଗୁଡ଼ା ବି ଖାଏ କି କାଳେ କ'ଣ ବଡି ଭିତରେ କ'ଣ କିଛି ହେଲା ଅସୁବିଧା। ବେଳେବେଳେ ନା ଆମେ ଯଦି ଯେଉଁ ତେଲ ଆମେ ବି ୟୁଜ୍ କରୁଥାଉ ବା ଯେଉଁ ପ୍ରଡ଼କ୍ଟ ଆମେ ୟୁଜ୍ କରୁଥାଉ, ଯଦି କଣ୍ଟିନ୍ୟୁ ସେଟା ବି କଲେ ତାର ବି କିଛି ମାନେ କାମ ଦେବା ବନ୍ଦ ହେଇଯାଏ ମଝିରେ। ସେ ବି ବୋଧେ ମୋତେ ଲାଗେ ଯେ କି ଫେଡ଼ଅପ୍ ହେଇଗଲା। ମୁଁ କହିବି, ମୁଁ ସେତେବେଳେ ତ ଲଗାଉଥିଲି, କାମ ଦେଉଥିଲା, ଏବେ ବି ଲଗାଉଛି, କାମ ଦେଉନି କାହିଁକି? ତ ସେମିତି ହୁଏ। ତ ମୁଁ ମଝିରେ ଗୋଟେ ଚେଞ୍ଜ, ମୁଁ ଇଣ୍ଟରନେଟ୍ରେ ଦେଖୁ ଦେଖୁ ଗୋଟେ ବାହାରିଲା କି carrot seed oil ବିଷୟରେ ଯେତେବେଳେ ମୁଁ ପଢ଼ିଲି, ତ ସେଟା ମୁଁ ଦେଖିଲି ଯେ ଗ୍ରୀକ୍ରେ ହେଲା, ଇଜିପ୍ସିଆନ୍ ମାନେ, ଆଗରୁ ଇଣ୍ଡିଆନ୍ ମାନେ ବି ସେମାନେ ବହୁତ ଏଇ କ୍ୟାରେଟ୍ ସିଡ଼୍ର ୟୁଜ୍ କରିକି ଗୋଟେ ତେଲ ବନେଇକି ତାଙ୍କର ହେୟାରରେ ଲଗାଉଥିଲେ, ଯେଉଁଥିରେ କି ତାଙ୍କର ହେୟାର ଫଲ୍ଟା କମିଯାଉଥିଲା, ଆନ୍ସିଏଣ୍ଟ କାଳରୁ କହୁଥିଲି। ବଟ୍ ଆମ ପାଖେ ତ ଏତେ ସମୟ ନାହିଁ କି ଆମେ ଘରେ ବସିକି ବନେଇକି କରିବା, ମାନେ ୟୁଜ୍ କରିପାରିବା। ଆଗକାଳରେ ବହୁତ ଆୟୁର୍ବେଦିକ ଉପରେ ଲୋକମାନେ ୟୁଜ୍ କରୁଥିଲେ, କିନ୍ତୁ ଏବିକା ଟାଇମ୍ର ବହୁତ ଘୋର ଅଭାବ ଆଉ ଆମେ ସମସ୍ତେ ଡିପେଣ୍ଡ କରୁ କି କିଛି ଗୋଟେ ଆମକୁ ମିଳିଗଲେ ବଜାରରୁ କିଣି ଆଣିକି ଲଗାଇବ। ତ ମୁଁ ତ ଦେଖୁ ଦେଖୁ ମୋତେ ମିଳିଗଲା ବହୁତ ହି ବଢ଼ିଆ ପ୍ରଡ଼କ୍ଟ ଅଛି, ନ୍ୟୁଡ଼୍ର କ୍ୟାରଟ୍ ସିଡ଼୍ ଅଏଲ୍, ଯେଉଁଟାକି ମୁଁ ଆଣିକି 2 ମାସ ଉପରେ ହେଲାଣି, ମୁଁ ୟୁଜ୍ କଲି। ତ ମୋତେ ବି ବହୁତ ଭଲ ରେଜଲ୍ଟ। ସବୁଦିନ ତ ଆମେ ଲଗେଇ ପାରିବାନି। ତ ମୋତେ ମାନେ ଆପଣ ଦେଖିବେ, ସପ୍ତାହରେ ମୁଁ କେବଳ ଶନିବାର ହିଁ ତେଲ ଅଏଲିଂ କରିବାକୁ ଭଲ ପାଏ। ତ ଲଗେଇଦିଏ ଆଉ ଛାଡ଼ିଦିଏ, ରାତି ସାରା ଶୋଇଯାଏ, ପୁଣି ସକାଳୁ ୱାଶ୍ ଏଟାକୁ ମୁଁ ମସାଜ କରିକି ଲଗେଇଲି। ମୋତେ ବହୁତ ହି ବଢ଼ିଆ ରେଜଲ୍ଟ ମୋତେ ମିଳିଲା। ମାନେ ଆପଣ ବିଲିଭ୍ କରିବେନି, ମୁଁ ଦୁଇଟା ତିନିଟା ୟୁଜ୍ କରିଛି, ୱାଶ୍ ପରେ ମୋର ହେୟାର ଫଲ୍ ବହୁତ ମାତ୍ରାରେ କମିଯାଇଛି। 80% ମୋର ହେୟାର ଫଲ୍ କମିଯାଇଛି। ଆପଣମାନେ ନିଜେ ବି ଦେଖିପାରୁଥିବେ, ମୋର ଫ୍ରିଜି ଫ୍ରିଜି ପୁରା ରହେ ହେୟାର। ଏବେ ଏତେ ଫ୍ରିଜି ନାହିଁ, ଯାହା ହଉ ଟିକେ ମାନେ ମୋର ହାତ ଏମିତି ଆଙ୍ଗୁଳି ପଶି ଯାଉଛି, ନହେଲେ ମୁଁ ଏମିତି ପୁରେଇକି ଆ ଏମିତି ହୁଏ। ମୋର ବିଲକୁଲ ହାତ ପଶି, ମାନେ ଷ୍ଟାଇଲରେ ହିରୋଇନ୍ ମାନେ ମୁଁ ଦେଖିଛି ଏମିତି କରିଦିଅନ୍ତି, ଏମିତି କରିଦିଅନ୍ତି, ତାଙ୍କର ପୁରା ଆରାମସେ ହେଇଯିବ। ମୁଁ ଏମିତି ପୁରେଇଥିବି, ମୋ ହାତ ବାହାରିନଥିବ, ମୁଁ ତାକୁ ଏମିତି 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 କରିକି ବାହାର କରିବି, ମୋ ହାତରେ ଫସିଯାଇଛି। ବଟ୍ ମୁଁ ଏବେ ବହୁତ ସାଟିସ୍ଫାଏଡ଼୍ ଅଛି, ମୋତେ ବହୁତ ଭଲ ଲାଗୁଛି। ଆଉ ବାରମ୍ବାର ଚୁଟିରେ ହାତ ମାରିବାକୁ ବି ଭଲ ଲାଗୁଛି, କାହିଁକିନା ପୁରା ଫ୍ରିଜି ହେୟାରଟା ମାନେ ହଟିଯାଇଛି ମୋର। ଆଉ ସେ ତେଲ ଲଗାଇବା ଦ୍ୱାରା ଆପଣମାନେ ଦେଖିପାରୁଥିବେ ମୋର ମାନେ ସାଇନ୍ଟା ବି ହେୟାରର, ମାନେ ମୁଁ ତ କଲର୍ କରିଛି, ବଟ୍ ଫିର୍ ବି ଆପଣମାନେ ଦେଖିକି ତ ଜାଣିପାରୁଥିବେ ନା, ଫିଲ୍ କରିପାରୁଥିବେ କି ହଁ। ମୋତେ ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରି କହିବେ, ଯଦି ଭଲ ନ ଲାଗୁଛି ବି କହିବେ, ଭଲ ଲାଗିଲେ ବି କହିବେ। ଏବେ ହେୟାର ଗୁଡ଼ାକ ପୁରା ମ୍ୟାନେଜ୍ ହେଇଯାଉଛି, ଯାହାଫଳରେ କି ମୋତେ କୁଆଡ଼େ ବି ଗଲେ ଆଉ ଏତେ ଟେନସନ୍ ଲାଗୁନି ମୁଁ ହେୟାର ଷ୍ଟାଇଲ୍ କ'ଣ କରିବି, ଏତିକି ଦୁଇଟା ଚୁଟି ଅଛି। ମୋତେ ବହୁତ ଇଏ ଲାଗୁଥିଲା, ବାଉନ୍ସ ହେଇକି ରହୁନଥିଲା। ନ୍ୟୁଡ୍ କ୍ୟାରେଟ୍ ସିଡ୍ ହେୟାର ଅଏଲ୍ଟା ମାନେ ବିଶ୍ୱାସ କରିବେନି, ବହୁତ ବଢ଼ିଆ କାମ ଦେଉଛି। ବେନିଫିଟ୍ସ ତ ଦେଉଛି, ତା ସହିତ ହେୟାରକୁ ହାଇଡ୍ରେଟ୍ କରିକି ରଖୁଛି, ତା ସହିତ ଫ୍ରିଜିନେସ୍କୁ କମାଉଛି, ସ୍କାଲ୍ପକୁ ବି ହାଇଡ୍ରେଟ୍ କରିକି ରଖୁଛି। ଆଉ ବେନିଫିଟ୍, ସବୁଠୁ ଅଧିକା ବେନିଫିଟ୍ସ ମିଳୁଛି ମୋତେ, ଏଇଟା ପ୍ରୋଟେକ୍ଟ କରୁଛି ସନ୍ ଠାରୁ, ସନ୍ ଡ୍ୟାମେଜ୍ରୁ ବି ପ୍ରୋଟେକ୍ଟ କରୁଛି। And after much searching, I found Nude Carrot Seed Hair Oil. Carrot Seed Hair Oil contains vitamin A, E, alpha, beta, gamma, carotenes and carotenoid, which makes hair thicker, longer and stronger.
ତା ସହ ଏଇଟା ରୁଟ୍କୁ ବି ବହୁତ ଷ୍ଟ୍ରଙ୍ଗ କରେ, ମାନେ ଆପଣଙ୍କର ହେୟାରଫଲ୍କୁ ବି ଅଟକାଏ।
ଆଉ ୟାର ସ୍ମେଲ୍ ବି ବହୁତ ବଢ଼ିଆ ଅଛି। ମୁଁ ୟାକୁ ୟୁଜ୍ କରୁଛି, ୟାର ସ୍ମେଲ୍ ମୋତେ ବହୁତ ବଢ଼ିଆ ଲାଗେ।
Guys, I just love this hair oil. This is the game changer. ମୁଁ ଏଇଟା ୟୁଜ୍ କଲା ପରେ ହିଁ ଆପଣମାନଙ୍କୁ ରିଭ୍ୟୁ ଦେଉଛି, ସେମିତି କିଛି ଫାଲତୁରେ ଆପଣମାନଙ୍କୁ କହୁନି। ଆପଣମାନଙ୍କର ଯଦି ଥିନିଂ ପ୍ରୋବ୍ଲେମ୍ ଚାଲିଛି, ହେୟାର ଫଲ୍ ହେଉଛି, ତାହେଲେ please don't miss this magic oil. This festival ସିଜନ୍ରେ ଆପଣ ଆଣିକିରି ନିହାତି ଭାବରେ ଏଇଟା ୟୁଜ୍ କରନ୍ତୁ। ଆଉ ଏଇଟା ଆପଣଙ୍କୁ ଫ୍ଲିପକାର୍ଟ, ଆମାଜନରେ ଆଭେଲେବଲ୍ ହେଇଯିବ। ତା ସହିତ ତାଙ୍କର ଗୋଟେ ନିଜର ୱେବସାଇଟ୍ ବି ଅଛି, ଯେଉଁଟା www.everteen-new.com। ଏଇ ଲିଙ୍କଟା ବି ମୁଁ ଆପଣମାନଙ୍କୁ ମୋ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ବିଲକୁଲ ଦେଖିବାକୁ ଭୁଲିବେନି, ଚେକ୍ ଆଉଟ୍ କରିବେ ଆଉ ଯଦି ପସନ୍ଦ ତାହେଲେ ବାଏ କରିବେ। ତ କହିଦେଲି ଆପଣମାନେ କେମିତି ୟାକୁ କିଣିବେ। ମୋର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ ଦେଇଦେଇଛି, ଆରାମସେ ଯାଇକି ବାଏ କରିପାରିବେ। ତ ଚାଲନ୍ତୁ, ବାଏ, ନମସ୍କାର, ଜୟ ଜଗନ୍ନାଥ।